ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ମାଗିଛନ୍ତି। ଅମିତ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏମାନଙ୍କ ସହ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଶାହାଙ୍କ ସହ ଶ୍ରୀମନ୍ଦିର ଯାଇଥିଲେ। ଅମିତ ଶାହାଙ୍କ ଗସ୍ତକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁରୀ ଗସ୍ତ ସାରି ଭୁବନେଶ୍ୱର ଫେରୁଛନ୍ତି ଶାହା। ତେବେ ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ। ପାଖାପାଖି ଅଧଘଣ୍ଟା ଲିଙ୍ଗରାଜ ମନ୍ଦିରରେ ବୁଲିବେ ଶାହା। ଗୃହମନ୍ତ୍ରୀଙ୍କ ଗସ୍ତ ପାଇଁ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାହାଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ କିଛି ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ରହିବେ।
अमित भाई तो बहुत मान्यताओं को पालने वाले व्यक्ति हैं। जब भगवान जगन्नाथ बुलाते हैं, उनके चरणों में आते हैं, तो उस आनंद को शब्दों में व्यक्त नहीं किया जा सकता। बस नमन कर सकते हैं और कृपा मांग सकते हैं कि वो ऐसे ही सब पर, अपने देश पर कृपा रखें। जो व्यवस्था है मंदिर के भीतर की है, वो यहाँ के ट्रस्ट के लोग करते हैं, लेकिन जो और बेहतर हो सकता है, आप लोग जो ध्यान में लाएंगे।
ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହା, ସେ ଉତ୍କଳ ଭୂମିରେ ଯେତେବେଳେ ଆସେ ପାଦ ଦିଅନ୍ତି, ସେମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି। ଆଜି ସେହି ପ୍ରକ୍ରିୟାକ୍ରମରେ ଯେଉଁ ଇଷ୍ଟର୍ଣ୍ଣ ରିଜିଅନ୍ କାଉନସିଲ୍ ମିଟିଂରେ ଯୋଗ ଦେବା ଅବସରରେ ଭୁବନେଶ୍ୱର ଆସିଥିଲେ। ପାର୍ଟିର ବି କିଛି କାର୍ଯ୍ୟକ୍ରମ, ବଡ଼ ବିଶାଳ ଜନସଭା ଥିଲା। ଆଉ ରାତିରେ ରହି ପୁଣି ସକାଳୁ ପ୍ରଭାତରୁ ଦର୍ଶନ କରିଛନ୍ତି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ସକାଳ 8ଟାରେ ସେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ପ୍ରାୟ ଅଧଘଣ୍ଟା ବିତେଇଥିଲେ ଶ୍ରୀମନ୍ଦିର ଭିତରେ। ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ବେଢ଼ା ମନ୍ଦିର ମଧ୍ୟ ବୁଲି ଫେରି ଯାଇଛନ୍ତି। ତାଙ୍କର ଦର୍ଶନ ସମୟରେ ଆମେ ଦେଖିଲୁ ଯେ ବହୁ ସଂଖ୍ୟାରେ ମନ୍ତ୍ରୀମାନେ ଏବଂ ବରିଷ୍ଠ ପଦାଧିକାରୀମାନେ ବିଜେପିର ସମସ୍ତେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସହିତ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ସମସ୍ତେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଗୃହମନ୍ତ୍ରୀଙ୍କର ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ କଡ଼ାକଡ଼ି ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପ୍ରକୃତରେ କିଭଳି ଭାବରେ ତାଙ୍କର ଦର୍ଶନ ବ୍ୟବସ୍ଥା ରହିଥିଲା, ତାଙ୍କ ସହିତ ଆମ ସହିତ ଅଛନ୍ତି ତାଙ୍କର କୌଳିକ ପଣ୍ଡା ରଘୁନାଥ ଗୋଛିକାର, ତାଙ୍କଠାରୁ ପଚାରି ବୁଝିବା। ଆପଣ ଆମ ଦର୍ଶକମାନଙ୍କୁ ଜଣାଇବେ ଯେ କିଭଳି ଭାବରେ ଗୃହମନ୍ତ୍ରୀ ଯାଇ ଦର୍ଶନ କରିଥିଲେ। ଆପଣ ତାଙ୍କର କୌଳିକ ପଣ୍ଡା ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଛିକାର। ମୁଁ ଅମିତ ଶାହାଙ୍କ କୌଳିକ ପଣ୍ଡା ଅଟେ। ୟା ପୂର୍ବରୁ ଅମିତ ଶାହା ବହୁତ ବାର ଆସିଛନ୍ତି ଦର୍ଶନ କରିବା ପାଇଁକା। ବିଗତ ଦିନମାନଙ୍କରେ ମଧ୍ୟ ମୁଁ ତାଙ୍କ ସହିତ ଥିଲି ଏବଂ ଦର୍ଶନରେ ତାଙ୍କୁ ସାହାଯ୍ୟ କରିଥିଲି। କିନ୍ତୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ହେବା ପରେ ସେ ପ୍ରଥମ ଥର ପାଇଁକି ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ତେଣୁକରି ମୁଁ ବହୁତ ଉତ୍ସାହିତ ଥିଲି ତାଙ୍କୁ ସ୍ୱାଗତ କରିବା ପାଇଁକା। ଶ୍ରୀମନ୍ଦିରର
ଏଇ ଶ୍ରୀମନ୍ଦିର କ'ଣ କ'ଣ ସବୁ ଦର୍ଶନ କଲେ, କିଭଳି ଭାବେ ଦର୍ଶନ କଲେ ଏବଂ କିଭଳି ଭାବରେ ସେ ମହାପ୍ରଭୁ ତାଙ୍କ ପ୍ରଣତି ଏବଂ ଜଣେଇଥିଲେ, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଜଣାଇବେ।
ନିଶ୍ଚିନ୍ତ ଭାବରେ ସେ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। 7 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଯାଇକି ଭିତର କାଠ ପାଖରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ଏବଂ ଦୀପଦାନ କରିଥିଲେ। ଦୀପଦାନ କରିବା ସମୟରେ ସେ ମହାପ୍ରଭୁଙ୍କର ଫୁଲ ଏବଂ ଆଜ୍ଞାମାଳ ପାଇଁ ଅନୁରୋଧ କରିଥିଲେ। ସମ୍ପୃକ୍ତ ପଣ୍ଡା ଏବଂ ଆମେମାନେ ତାଙ୍କୁ ଆଣିକି ଆଜ୍ଞା ଫୁଲମାଳ ଦେଇଥିଲୁ ଏବଂ ଦୀପଦାନ କରିକି ସେ ବହୁତ ଉତ୍ସାହିତ ଥିଲେ ଏବଂ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ସେ ସେଠାରେ ପ୍ରଣାମୀ ଦେଇକରି ମୁକ୍ତିମଣ୍ଡପ ପାଖକୁ ଆସିଥିଲେ। ମୁକ୍ତିମଣ୍ଡପ ପାଖରେ ସେ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସେଠାରେ ପ୍ରଣାମୀ ଦେଇଥିଲେ। ତାପରେ ସେ ଯାଇଥିଲେ ଆପଣଙ୍କ ବିମଳା ମନ୍ଦିରକୁ। ବିମଳା ମନ୍ଦିର ଗର୍ଭଗୃହ ଭିତରକୁ ଯାଇକି ଦର୍ଶନ କରିଥିଲେ ଏବଂ ସେଠାରେ ପ୍ରଣାମୀ ଦେଇଥିଲେ ଏବଂ ଦୀପଦାନ କରିଥିଲେ। ତାପରେ ବେଢ଼ା ପରିକ୍ରମା କରିକିରି ସେ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ। ଲକ୍ଷ୍ମୀ ମନ୍ଦିର ଗର୍ଭଗୃହ ଭିତରକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ପ୍ରଣାମୀ ଦେଇଥିଲେ ଏବଂ ଦୀପଦାନ କରିଥିଲେ ଏବଂ ଲକ୍ଷ୍ମୀ ମନ୍ଦିର ବେଢ଼ାରେ ବସିକିରି ଆମର ଯାତ୍ରୀ ପୁସ୍ତିକା ଦସ୍ତଖତ କରିଥିଲେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଆପଣ ଯେହେତୁ ତାଙ୍କର କୌଳିକ ପଣ୍ଡା ଅଟନ୍ତି, ତାଙ୍କ ପରିବାର ବର୍ଗ ଅତୀତରେ ଏବଂ ସେ ମଧ୍ୟ ବହୁତ ଥର ଆସିଛନ୍ତି ଶ୍ରୀମନ୍ଦିର, କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବରେ ସେ ୟା ପୂର୍ବରୁ ବହୁତ ବାର ଆସିଛନ୍ତି। 2017 ମସିହାରେ, 20/1/2017 ମସିହାରେ ସେ ଆସିଥିଲେ ଏବଂ ଯାତ୍ରୀ ପୁସ୍ତିକା ଦସ୍ତଖତ କରି ଯାଇଛନ୍ତି। ଏଇଥରକ ମଧ୍ୟ ଆସିକିରି ସେ ଆମ ଯାତ୍ରୀ ପୁସ୍ତିକା ଦସ୍ତଖତ କରିକି ଯାଇଛନ୍ତି।
ତେଣୁକରି ବିଗତ ଦିନମାନଙ୍କରେ ତାଙ୍କ ପରିବାର ଲୋକ ଏବଂ ସେ ଯେଉଁମାନେ ଆସିଛନ୍ତି, ଆମ ଜାତୀୟ ପୁସ୍ତିକା ଦର୍ଶକ ସମସ୍ତେ ଯାଇଛନ୍ତି ଏବଂ ତାଙ୍କ ସହିତ ଆମର ପାରିବାରିକ ସମ୍ପର୍କ ଏବଂ ପିଢ଼ି ପିଢ଼ିର ସମ୍ପର୍କ ଅଟେ।
ଆମେ କହିବାକୁ ଚାହିଁବୁ ଯେ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ଥିଲା, ସେଥିପାଇଁ ଆମେ ଦେଖୁଥିଲୁ ଯେ ଆଜି ଶ୍ରୀମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା, କିଭଳି ନୀତିକୁ ଶୃଙ୍ଖଳିତ କରାଯିବ, ଠିକ୍ ସମୟରେ ତାଙ୍କର ଦର୍ଶନ କିଭଳି ସମ୍ଭବ ହୋଇପାରିବ। ଏବଂ ସେହିପରି ମଧ୍ୟ ଯେଉଁ ଭକ୍ତମାନେ ଆସୁଥିଲେ, ଶ୍ରଦ୍ଧାଳୁମାନେ ଆସୁଥିଲେ, ସେମାନଙ୍କୁ ପ୍ରାୟ ଅଧଘଣ୍ଟା ଧରି ଶ୍ରୀମନ୍ଦିର ଭିତରକୁ ଯିବା ଉପରେ କଟକଣା ଲଗାଯାଇଥିଲା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରାୟ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଗୃହ ମନ୍ତ୍ରୀଙ୍କର ଆଜି ଯେଉଁ ଶ୍ରୀମନ୍ଦିର ଦର୍ଶନ ତାହା ଶେଷ ହେଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ते ପୁରୀ ଦର୍ଶନ ପରେ ସିଧାସଳଖ ଭୁବନେଶ୍ୱର ଆସିବେ ଏବଂ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ଅମିତ ଶାହାଙ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ। ଆପଣ ଦେଖୁଛନ୍ତି ସୌମ୍ୟରଞ୍ଜନ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମଧ୍ୟ ସରିଛି, ଅନ୍ୟପଟେ ମଧ୍ୟ କିଛି ସମୟ ଭିତରେ ପହଞ୍ଚିଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ଲିଙ୍ଗରାଜ ମନ୍ଦିରରେ?
ନିଶ୍ଚିତ ଭାବେ ରାଧା, ଆଉ କିଛି ସମୟ ପରେ ଅମିତ ଶାହ ଆସି ପହଞ୍ଚିବେ ଏବଂ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଆମ ସହ ଅଛନ୍ତି ବିରୋଧୀ ଦଳ, ତାଙ୍କ ସହ ଆଲୋଚନା କରିବା।
ଅଛି ତାହାକୁ ମାନ୍ୟ ଅମିତ ଶାହଜୀ ମାନୁଛନ୍ତି ଏବଂ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଜ୍ଞା, କ'ଣ କହିବେ, ଆଉ କିଛି ସମୟ ପରେ ଅମିତ ଶାହ ଆସି ଲିଙ୍ଗରାଜ ଦର୍ଶନ କରିବେ?
ଲିଙ୍ଗରାଜ ସେ ଭାରତବର୍ଷ ଚଲାଉଛନ୍ତି, ସେ ଜଗତାରନାଥ ଜଗନ୍ନାଥ ଏବଂ ଲିଙ୍ଗରାଜକୁ ଆଶୀର୍ବାଦ ମାଗିବା ପାଇଁ ଆସିଛନ୍ତି। ମୁଁ କିଭଳି ଭାବରେ ସୁନ୍ଦର ଭାବରେ ଚଲେଇବି ଏବଂ ଅତୀତରେ ଯେଉଁମାନେ ବି ଗୃହମନ୍ତ୍ରୀ ଥିଲେ ସେମାନଙ୍କଠାରୁ ଆଉ ସୁନ୍ଦର ଚଲେଇ ପାରିବି, ସେ ଆଶୀର୍ବାଦ ମାଗିବା ପାଇଁ ଆସୁଛନ୍ତି। ଭାରତ ସରକାର ଚଲାଉଛନ୍ତି, କୌଣସି ଜାଗାରେ ବଦନାମ ନ ଆସୁ, ସଦନାମ ଆସୁ ଏବଂ ବହୁଦିନ ଏ ସରକାର ଚାଲୁ, ଲୋକଙ୍କର ଯେମିତି ଲାଭ ହେବ, ଏ ଭାବନା ନେଇ ସେ ଭଗବାନଙ୍କର ସାନ୍ନିଧ୍ୟରେ ଉପସ୍ଥିତ ହେବା ପାଇଁ ଯୋଜନା କରିଛନ୍ତି। ସକାଳୁ ସକାଳୁ ସେ ଜଗନ୍ନାଥଙ୍କ ଦର୍ଶନ କରିସାରିଛନ୍ତି। ଏବେ ଲିଙ୍ଗରାଜଙ୍କର ଅକର୍ମ କର୍ମଦାୟକ ଲିଙ୍ଗରାଜଙ୍କର ଦର୍ଶନ ହେବ। ୟା ପରେ ସେ ଦିଲ୍ଲୀ ଯିବେ। ଏହାଦ୍ୱାରା ସମସ୍ତଙ୍କର ଓଡ଼ିଶାର ଡେଭଲପମେଣ୍ଟ ହେବା ସହିତ ସିଏକୁ ଲୋକ ଗ୍ରହଣ କରିବାର ସହିତ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବୁ ଏବଂ 4 ମାସକୁ ଥରେ ଆସିବାର ମଧ୍ୟ ସେ ଆମ ସମସ୍ତଙ୍କୁ ଏସ୍ୟୁର କରିଥିବା କାରଣରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।
ଶୁଣୁଥିଲେ ରାଧା, ଆମ ସହ ଥିଲେ ବିରୋଧୀ ଦଳ ନେତା ଏବଂ କହୁଥିଲେ କି ଆଉ କିଛି ସମୟ ପରେ ଅମିତ ଶାହ ଆସି ଲିଙ୍ଗରାଜରେ ପହଞ୍ଚିବେ ଏବଂ ଲିଙ୍ଗରାଜକୁ ଦର୍ଶନ କରିବେ। ଯେଉଁଭଳି ଭାବେ କି ଓଡ଼ିଶା ସରକାର ଲିଙ୍ଗରାଜର ଉନ୍ନତିକରଣ କରିବା ପାଇଁ ଯୋଜନା ନେଇଛନ୍ତି ଏବଂ ତା ସହ କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଦେବେ ବୋଲି ମଧ୍ୟ କହୁଥିଲେ ଏବଂ 4 ମାସରେ ଥରେ ମଧ୍ୟ ସେ ଆସି ଦର୍ଶନ କରିବେ। ଏବଂ ଯଦି ଆମେ ସୁରକ୍ଷା ଦୃଷ୍ଟିରୁ ଦେଖିବା, କମିଶନର ପୋଲିସ ତରଫରୁ ବିଭିନ୍ନ କଡ଼ା ସୁରକ୍ଷା ମଧ୍ୟ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯାହା ଆମ ପାଖେ ସୂଚନା ଅଛି କି 10:35ରେ ଆସି ପହଞ୍ଚିବେ ଏବଂ 11:15ରେ ସେଠୁ ବାହାରିବେ। ରାଧା,
ପାଖାପାଖି ଅଧଘଣ୍ଟା ସମୟ ମଧ୍ୟ ବିତାଇବେ ମନ୍ଦିର ପରିସରରେ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆମେ ଟିଭି ପରଦାରେ ଦେଖିପାରୁଛୁ ସୌମ୍ୟରଞ୍ଜନ। ଏବଂ ଏହା ସହିତ ମଧ୍ୟ ସୁରକ୍ଷା ଛାଉଣିରେ ପରିଣତ ହୋଇଛି ସମଗ୍ର ଅଞ୍ଚଳ ଏବଂ ତମାମ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ମଧ୍ୟ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହା ସହିତ ମଧ୍ୟ ଯେହେତୁ ଅମିତ ଶାହା ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଏହାପରେ ମଧ୍ୟ ଭୁବନେଶ୍ୱର ଫେରି ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା କରିବେ, ଏହାପରେ ଦିଲ୍ଲୀ ଫେରି ଯିବାର କାର୍ଯ୍ୟକ୍ରମ ରହୁଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।